ବାହାଘରରେ ବରକୁ ବାଟବରଣ ପାଇଁ ଠିଆ ହୋଇଥିଲେ, ମାଡ଼ିଗଲା ସ୍କର୍ପିଓ। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି, ଆହତ ହୋଇଛନ୍ତି 15 ଜଣ। ବ୍ରହ୍ମପୁର ମାଣ୍ଡିଆପଲ୍ଲୀ ଛକ ନିକଟରେ ଗତକାଲି ରାତିରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବରଯାତ୍ରୀଙ୍କୁ ବରଣ କରିବା ପାଇଁ ଠିଆ ହୋଇଥିଲେ କନ୍ୟା ପକ୍ଷର 50ରୁ ଅଧିକ ଗାଡ଼ି। ଏତିକିବେଳେ ଦ୍ରୁତ ଗତିରେ ଏକ ସ୍କର୍ପିଓ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଆହତଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ବିଶାଖାପାଟଣା। ମୃତକମାନେ ହେଲେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ କେଶବନଗର ଅଞ୍ଚଳର ସ୍ୱପ୍ନା ରେଡ୍ଡି, ସଞ୍ଜୁ ରେଡ୍ଡି ଓ ଭାରତୀ ରେଡ୍ଡି। ଗତକାଲି ରାତିରେ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରୁ ଏକ କନ୍ୟାଯାତ୍ରୀ ମାଣ୍ଡିଆପଲ୍ଲୀ ଗାଁକୁ ବିବାହ କାର୍ଯ୍ୟରେ ଯାଇଥିଲେ। ବରର ବିବାହ ପ୍ରସେସନ ସରିବା ପରେ ରାସ୍ତାକଡ଼ରେ ଉଭୟ ପକ୍ଷର ବାଟବରଣ କରିବା ଲାଗି ସଜବାଜ ହେଉଥିଲେ। ଠିକ୍ ଏହି ସମୟରେ ଗୋପାଳପୁର ପଟୁ ଏକ ସ୍କର୍ପିଓ ଗାଡ଼ି ଦ୍ରୁତ ଗତିରେ ଆସି ଲୋକଙ୍କ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ଘଟାଇଥିବା ପରେ ସ୍କର୍ପିଓ ଗାଡ଼ିର ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରି ଗାଁ ଭିତରକୁ ପଶି ଏକ ଘର ବାରଣ୍ଡାରେ ଧକ୍କା ଦେଇଥିଲା। ପରେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଗାଡ଼ିରେ ବସିଥିବା ଜଣେ ବ୍ୟକ୍ତିଙ୍କୁ କାବୁ କରି ପୋଲିସକୁ ଜିମା ଦେଇଥିଲେ ଗାଁ ଲୋକେ।
ଆମର କରାବୋଲ ଯାଇଥିଲୁ। କରାବୋଲ ରିଟର୍ନ ଆସିଲା ବେଳକୁ ଏମିତି ହେଲା।
ରିଟର୍ନ ଆସୁଥିଲ?
ହଁ।
କେତେ ଜଣ ଆସୁଥିଲ?
ଆମେ 6 ଜଣ।
କ'ଣ ପାଇଁ ଯାଇଥିଲ କ'ଣ?
ସେଇଠି ମ୍ୟାରେଜ୍ ଆନିଭର୍ସରୀ ଫଙ୍କସନ୍।
କ'ଣ?
ମ୍ୟାରେଜ୍ ଯେଉଁ ନାହିଁ କି, ଯେଉଁ ଡେଟ୍ ଯେଉଁ ବାହା ହେଇଥାଉଛନ୍ତି, ସେଇ ଡେଟ୍ ଯେଉଁ ତାଙ୍କର ଯେଉଁ ଏତା କରୁନାହାନ୍ତି, ସେଇ ଏତା ପାଇଁ ଯାଇଥିଲୁ।
ଆସିଲା ବେଳକୁ କ'ଣ ହେଲା ଘଟଣା? କୋଉଠି?
ଆସିଲା ବେଳକୁ ତାଙ୍କେ ବାଡ଼େଇ ଦେଲେ ଗାଡ଼ି।
କୋଉଠି?
ଆମର ମାଣ୍ଡିଆପଲ୍ଲୀ ଯେଉଁ।
ମାଣ୍ଡିଆପୋଲ ଯାଇଥିଲୁ, ଲାଞ୍ଜିପୋଲରୁ ମାଣ୍ଡିଆପୋଲ ଯାଇଥିଲୁ। ମଦ ପିଇକି ତ ତାଙ୍କେ ଡାଇରେକ୍ଟ ଆକ୍ସିଡେଣ୍ଟ କରିଦେଲେ। ଆଉ ବରରାତ୍ରିରେ ବାଟବରଣ ଟାଇମ୍ରେ ଆକ୍ସିଡେଣ୍ଟ କରିଦେଲା। ମୁଁ ଯାଇକି ସବୁ ପ୍ରସେସନ୍ ଯେମିତି ହେଲା ସେମିତି ଆମେ ବୁଲିଲୁ। ବୁଲିଲା ଟାଇମ୍ରେ ତ ସେଠୁ ଜଷ୍ଟ ଆକ୍ସିଡେଣ୍ଟ ହେଇଗଲା। ଆଉ ତ ମାନେ ବୁଲିକି ସରିକି ଜଷ୍ଟ ତାଙ୍କ ଘରକୁ ଗଲାପରେ ଝିଅ ପାର୍ଟି ଆସୁଥିଲେ ତାଙ୍କେ, ସେ ଟାଇମ୍ରେ ସେମାନେ ମଦ ପିଇକି ଆସିଥିଲେ, ଡାଇରେକ୍ଟ ଆସିକି ଏମାନଙ୍କୁ ଆକ୍ସିଡେଣ୍ଟ କରିଦେଲେ। ଆଉ ହଁ, ରାସ୍ତା କଡ଼ରେ ସବୁ ଚାଲି ଚାଲି ଆସୁଥିଲେ, ସିଏ ଡାଇରେକ୍ଟ ଆସିକି ଡ୍ରିଙ୍କସ୍ କରିକି କ'ଣ ହେଇଥିବ ସେଟା ମୁଁ ଜାଣିନି, ତାଙ୍କେ ଫୁଲ୍ ସ୍ପିଡ଼ରେ ଯାଇକି ଏମାନେ ସମସ୍ତଙ୍କୁ ବାଡ଼େଇ ଦେଲେ।
ଗୋଟେ ଅଧେରୁ 2ଟା ଭିତରେ ଆସିଛନ୍ତି। ପାଖାପାଖି 3 ଜଣ ଆମେ ରିସିଭ୍ଡେଡ଼ ଆମେ ପାଇଛୁ, ଆଉ 10ରୁ 12 ଜଣ ଇଞ୍ଜୁରି ଆସିଛନ୍ତି। ଜଣେ 2 ଜଣ ଟିକେ ସିରିୟସ୍ ଅଛନ୍ତି। ସବୁ ସିଟି ସ୍କାନ୍, ଏକ୍ସରେ ଆମର ସବୁ ଚାଲିଛି। ଟ୍ରିଟମେଣ୍ଟ ପରେ ଦେଖିବା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ କେଉଁ ସ୍ଥିତିରେ ଦୁର୍ଘଟଣାଟି ଘଟିଲା? ବେପରୁଆ ଗାଡ଼ି ଚାଳନା ନା ଆଉ କିଛି କାରଣ ରହିଥିଲା ଯାହାକି 3 ଜଣଙ୍କ ଜୀବନ ନେଇଛି, ଅନେକ ଆହତ ବର୍ତ୍ତମାନ ହୋଇଛନ୍ତି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଇଏ ତ ଗୋଟେ ବଡ଼ ଦୁଃଖଦ ଘଟଣା ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ଆମେ ଏ କଥା ବି କହିପାରିବା ଯେ ଜନ୍ମ ଯେତେବେଳେ ଆମେ ହେଇଛେ ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ବେଳେବେଳେ ଦେଖିବାକୁ ମିଳିଥାଏ ଯେ ମୃତ୍ୟୁ ଏତେ ଭୟଙ୍କର ରୂପରେ ଆସିଥାଏ ଯେ ତାକୁ କିଏ କଳନା ମଧ୍ୟ କରିପାରିନାହାନ୍ତି। ଭାବିବା ଜାଣିବା ପୂର୍ବରୁ ସେ ଘଟଣା ଘଟିକି ଚାଲି ଯାଇଥାଏ। ଗତକାଲି ମଧ୍ୟରାତ୍ରିରେ ଯେଉଁ ଘଟଣା ଘଟିଲା ସିଏ ହେଉଛି ତାର ଏକ ଜ୍ୱଳନ୍ତ ଉଦାହରଣ। ଅନ୍ୟପଟେ ଯେଉଁ ଗାଡ଼ି ଯେଉଁ ଧକ୍କା ଦେଲା, ତ ସବୁବେଳେ ତ କୁହାଯାଏ ଆକ୍ସିଡେଣ୍ଟ is accident, ତଥାପି ଯେଉଁ ସେଇ ଯେଉଁ ସ୍ଥିତି ସେଠାରେ ଯେଉଁ ଥିଲା, ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ଯାହା କହୁଛନ୍ତି ଯେ ନିଶ୍ଚିତ ରୂପେ ଯେଉଁ ଡ୍ରାଇଭର ଯେଉଁ ଗାଡ଼ି ଚଲାଉଥିଲେ ନିଶ୍ଚିତ ରୂପେ ସେ ମଦ୍ୟପାନ କରିଥିବେ, ନିଶାସକ୍ତ ଅବସ୍ଥାରେ ଏ ପ୍ରକାର ଘଟଣା ଘଟେଇଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ତେବେ ତଦନ୍ତ ପରେ ତ ନିଶ୍ଚିତ ରୂପେ ଜଣାପଡ଼ିବ, କିନ୍ତୁ ଏଇ ଯେଉଁ ଗୋଟେ ଘଟଣା ଘଟିଲା ନିଶ୍ଚିତ ରୂପେ ଆମେ ଅନ୍ୟପଟେ ଅନ୍ୟ ଦିଗ କଥା ଯଦି ଆମେ କହିବା ଯେ ଯେଉଁ ବେଳେବେଳେ ଏଇ ପ୍ରକାର ମୃତ୍ୟୁ ଆସେ ଯେଉଁଟାକି ସୁଖର ପରିବେଶକୁ ଦୁଃଖର ପରିବେଶରେ ପରିଣତ କରାଇ ଦେଇଥାଏ। କିନ୍ତୁ ଗତକାଲି ରାତିରେ ଆମ ପ୍ରତିନିଧି ଆମର ଯେଉଁ ସହଯୋଗୀ ମାନସ ବିଷୟ ପ୍ରଥମେ ଘଟଣା ସମ୍ପର୍କରେ ଖବର ପାଇଥିଲେ, ପ୍ରଥମେ ସିଏ ହିଁ ଘଟଣାସ୍ଥଳକୁ ଯାଇଥିଲେ। ତ ତାଙ୍କ ମୁହଁରୁ ଶୁଣିବା ଯେ ସେତେବେଳେ ସେଇଠିକାର ଯେଉଁ ପରିବେଶ କେମିତି ଥିଲା, କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ବିଳମ୍ବିତ ରାତି ପ୍ରାୟ ଘଣ୍ଟେ ବେଳେ ଫୋନ୍ ପାଇଲୁ ଖବର ଯେ ଏମିତି ଏକ ବର କନ୍ୟା ଯାତ୍ରୀ ବାଟବଣ ସମୟରେ ଅପେକ୍ଷା କରିଥିଲେ ରାସ୍ତା କଡ଼ରେ, ହଠାତ୍ ଦ୍ରୁତ ଗତିରେ ଏକ ସ୍କର୍ପିଓ ଗାଡ଼ି ଆସିକି ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ମାଡ଼ିଯିବା ଫଳରେ ଘଟଣାସ୍ଥଳରେ 3 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ 2 ଜଣ ଗୁରୁତର ଆହତ ଓ 10ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ମେଡ଼ିକାଲ ଆସି ଦେଖିଲୁ 3 ଜଣ, ଜଣେ 12 ବର୍ଷର ନାବାଳିକା ରହିଛନ୍ତି, 2 ଜଣ ଯୁବତୀ ମଧ୍ୟ ରହିଛନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ମେଡ଼ିକାଲ ପକ୍ଷରୁ କିପରି ସେମାନଙ୍କୁ ଚିକିତ୍ସା ମିଳିବ ମ୍ୟାନେଜର ସହିତ ଆଲୋଚନା ମଧ୍ୟ କରିଥିଲୁ, ସେମାନଙ୍କୁ ସମସ୍ତ ପ୍ରକାର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଥିଲା। ଏଭଳି ଅଘଟଣ ପରେ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଯେହେତୁ ବ୍ରହ୍ମପୁର, ଲାଞ୍ଜିପଲ୍ଲୀ, କେଶବନଗର ଅଞ୍ଚଳର ଯାତ୍ରୀମାନେ ରହିଥିଲେ, ସେଠାରେ ମଧ୍ୟ ଶୋକାକୁଳ ପରିବେଶ
ସୃଷ୍ଟି। ଅନ୍ୟପଟେ ଯେଉଁ ଗୁରୁତରମାନେ ଅଛନ୍ତି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, ବିଶାଖାପାଟଣା ମଧ୍ୟ ସ୍ଥାନାନ୍ତର କରାଯାଇଛି। ନିଶ୍ଚିତ ଆମେ କହିପାରିବା ଦୀପ୍ତି, ଇଏ ଗୋଟେ ଆପଣ ଯେଉଁ ଦେଖୁଛନ୍ତି ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁ ଯୋଡ଼ି ହେଉଛନ୍ତି, ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ଶୋକାକୁଳ ପରିବେଶର ଘଟଣା। ତଥାପି ଆମେ କହିପାରିବା ଯେ ପ୍ରଥମେ ଆମେ ହିଁ ପହଞ୍ଚିଥିଲୁ, ପ୍ରଥମେ ଆମେ ହିଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ହିଁ ଦେଖାଉଛୁ, ଏକ୍ସକ୍ଲୁସିଭ ବାଇଟ୍ ମଧ୍ୟ ଆମେ ଦେଖାଉଛୁ। ଆମ ସହିତ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଲୋକ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆଜ୍ଞା, କାଲି କେମିତି ଯେଉଁ ଆପଣ ବି ଉଦ୍ଧାର କରିଛନ୍ତି ସେମାନେ ଯେଉଁମାନେ ଆହତ ହୋଇଥିଲେ, ଆପଣଙ୍କର ରକ୍ତ ଛିଟା ସାର୍ଟ ତାହା ବୟାନ କରୁଛି, କ'ଣ କହିବେ ସେତେବେଳର ଘଟଣାଟା କେମିତି ମନେ ପକାଉଛନ୍ତି ଆପଣ?
ମାନେ ସାର୍, ମୁଁ କ'ଣ ମାନେ ସେ ତୋଫାନ ଟାଇପ୍ର ଗୋଟେ ଆସିଛି, ସେ ଗାଡ଼ି ଏମିତି କରୁଛି। ଆମର ଲୋକମାନେ କହିଲେ ଆମେ କିଏ, ମାନେ ଆମ ନିଜ ଲୋକ କିଏ କେଉଁଠି ରହିଲେ ଆମେ ଜାଣିପାରିଲୁନି। ଖାଲି ଆମେ କ'ଣ ବୋଲି କଲେ ସିଏ ତାକୁ ଉଠେଇବେ, ତାକୁ ଉଠେଇକି ମାନେ କ'ଣ କରିବୁ, ଗାଡ଼ି ନାହିଁ।
ଜାଣିବା ଭାବିବା ପୂର୍ବରୁ ସବୁ କିଛି ଘଟଣା ଘଟିଗଲା।
ସାର୍, ସେ ଗାଡ଼ିଟା ପୁରା 120 110 ବେଗରେ ଆସି ମୋର ସିରିୟସ୍ ଆହତ ହେଇଛି। ମୋ ଭାଇ ସିଏ ଥିଲେ ବାହାଘର କ୍ୟାମେରା ସୁଟ୍ କରୁଥିଲେ, ତାଙ୍କର କ୍ୟାମେରା ଦୁଇଟା ଚକୁଟି ଦେଇଛି, ପ୍ଲସ୍ ଭାଇର ପଛକାନି ଆଘାତ ହେଇଛି। ମାନେ ସ୍ଥାନାନ୍ତରିତ ଅଲଗା ଭୁବନେଶ୍ୱର ବିଶାଖାପାଟଣା କରିବାର ମଧ୍ୟ ସମ୍ଭବ ଅଛି।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ଏଇ ଗୋଟେ ଅଭାବନୀୟ ଘଟଣା, ବଡ଼ ଦୁଃଖଦ ଘଟଣା। ମଧ୍ୟରାତିରେ ଏ ପ୍ରକାର ଘଟଣା ଘଟିଗଲା, କିଏ ଜାଣିବା ପୂର୍ବରୁ, କିଛି ଅନୁଭବ କରିବା ପୂର୍ବରୁ ଏତେ ବଡ଼ ଘଟଣା ଘଟିଗଲା।
ବିଲକୁଲ, ନିହାତି ଭାବରେ ଯେଉଁଭଳି ଭାବରେ ଯେଉଁ ସ୍ଥିତିରେ ଘଟଣାଟି ଘଟିଛି, ଡ୍ରାଇଭର ବି ଚମ୍ପଟ ମାରିଛି ଘଟଣାସ୍ଥଳରୁ। ନିହାତି ଭାବରେ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ସ୍ପଷ୍ଟ ସୂଚନା ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ।